ଜୟ ଜଗନ୍ନାଥ। ନମସ୍କାର। ସମସ୍ତ ପ୍ରଥମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଗଣିତ କାଳାଂଶକୁ ସ୍ୱାଗତ। ଆଜି ଆମେ ପ୍ରଥମ ଶ୍ରେଣୀ ଭାଗ 1 ଗଣିତ ବହିର 52, 53 ଓ 54 ପୃଷ୍ଠା ବିଷୟରେ ଆଲୋଚନା କରିବା। ଏବେ ଆମେ ଦେଖିବା 52 ପୃଷ୍ଠାର 5 ନମ୍ବର ଉତ୍ତର ଦିଅ। କରେ 3ର ପରବର୍ତ୍ତୀ ସଂଖ୍ୟା ଦୁଇଟି ଲେଖ। 3 ପରେ କିଏ କିଏ? ଆମେ ଲେଖିବା 3 ପରେ 4, 5। ଖ, 4ର ପର ସଂଖ୍ୟାଟି କେତେ? 4 ପରେ କିଏ? 4 ପରେ 5। 4 ପର ସଂଖ୍ୟାଟି 5। ଗ, 4ର ଦୁଇଟି ପାଖାପାଖି ସଂଖ୍ୟା ଲେଖ। ପାଖାପାଖି ସଂଖ୍ୟା ମାନେ ପୂର୍ବ ଗୋଟେ ପର ଗୋଟେ। 4 ଦୁଇଟି ଦେଇଛି, ତେଣୁ ଗୋଟେ ପୂର୍ବ ଗୋଟେ ପର। ଦୁଇଟି ପାଖାପାଖି ସଂଖ୍ୟା 3, 4 ପୂର୍ବ କିଏ? 3, 4 ପର 5। ଘ, 5ର ପୂର୍ବ ସଂଖ୍ୟାଟି ଲେଖ। 5ର ପୂର୍ବ ସଂଖ୍ୟା କିଏ? 5 ପଛକୁ ଅଛି 4। ଉଁ, 5ର ଦୁଇଟି ପୂର୍ବ ସଂଖ୍ୟା ଲେଖ। 5ର ପୂର୍ବ ସଂଖ୍ୟା କିଏ କିଏ? 4 ଆଉ 3। ଚ, 3 ଓ 5 ମଝିରେ ଥିବା ସଂଖ୍ୟାଟି କେତେ? 3 ଆଉ 5 ମଝିରେ କିଏ ରହିଲା? 3 5 ମଝିରେ 4। 6, 2 ଓ 5 ମଝିରେ ଥିବା ସଂଖ୍ୟା ଦୁଇଟି ଲେଖ। 2 5 ମଝିରେ କିଏ କିଏ ରହିଛି? 2 5 ମଝିରେ 3, 4। 2 3 4। 3ର ପୂର୍ବ ସଂଖ୍ୟା ଯେତେ, ସେଇ ସଂଖ୍ୟାରେ ସେତେ ମିଶାଇଲେ କେତେ ହେବ? 3ର ପୂର୍ବ ସଂଖ୍ୟା କେତେ? 3 ପଛକୁ ଅଛି 2। ତାହେଲେ 3ରେ 2 ମିଶିଲେ କେତେ ହେବ? 3 ଯୁକ୍ତ 2 ସମାନେ 5। 3 ଯୁକ୍ତ 2 ସମାନେ 5। ଝ, 4ରେ କେତେ ମିଶାଇଲେ 5 ହେବ? 4 ଅଛି, 4ରେ ଆଉ କେତେ ମିଶାଇଲେ 5 ହେବ? 4ରେ 1 ମିଶାଇଲେ 5 ହେବ। ନିଅ, 3ରେ କେତେ ମିଶାଇଲେ 5 ହେବ? 3 ଅଛି, 3 ପରେ ଗଣିବା 4 5, 4 5 ଆଉ ଦୁଇଟି ମିଶାଇଲେ, 3ରେ 2 ମିଶାଇଲେ 5 ହେବ। ଟ, 2ରେ କେତେ ମିଶାଇଲେ 5 ହେବ? 2 ଅଛି, ଆଉ କେତେଟା ମିଶାଇବା ନା 2 ପରେ ଗଣିବା 3 4 5, ତାହେଲେ 2ରେ ଆଉ 3 ମିଶାଇଲେ 5 ହେବ। ଠ, 1ରେ କେତେ ମିଶାଇଲେ 5 ହେବ? ନା 1 ଅଛି, 1 ପରେ ଗଣିବା 2 3 4 5, 1ରେ 4 ମିଶାଇଲେ 5 ହେବ। ଡ, 5ଟି 1 ମିଶିଲେ କେତେ ହେବ? 1 1 5 ଥର ମିଶାଇବା, ତାହେଲେ କେତେଟା ହେବ ନା 5 ହେବ। 5ଟି 1 ମିଶିଲେ 5 ହେବ। ଢ, 2ଟି 2 ଗୋଟିଏ 1 ମିଶିଲେ କେତେ ହେବ? 2ଟି 2 ମିଶାଇବା, 2 2 4, ଆଉ ଗୋଟେ 1 ମିଶିଲେ କେତେ ହେବ? 2 2 4 1 5 ହେବ। ଣ, 3ର ପର ସଂଖ୍ୟାରେ 1 ମିଶାଇଲେ କେତେ ହେବ? 3ର ପର ସଂଖ୍ୟା କେତେ? 3ର ପର ସଂଖ୍ୟା 4। 4ରେ 1 ମିଶିଲେ କେତେ ହେବ? 4 1 5। ତ, 4ର ପୂର୍ବ ସଂଖ୍ୟାରେ କେତେ ମିଶାଇଲେ 5 ହେବ? 4ର ପୂର୍ବ ସଂଖ୍ୟା କେତେ? 3। 3ର କେତେ ମିଶାଇଲେ 5 ହେବ ନା 3 ପରେ ଗଣିବା 4 5, 2 ଦୁଇଟି ଆଙ୍ଗୁଠି ମିଶିଲେ 5 ହେଉଛି, ତାହେଲେ 3ରେ 2 ମିଶାଇଲେ 5 ହେବ। 3ଟି 1 ଓ ଗୋଟିଏ 2 ମିଶିଲେ କେତେ ହେବ? 3ଟା 1 1 1 3 ଥର ଆଉ ଗୋଟେ 2 ମିଶାଇଲେ କେତେ ହେବ ନା 5 ହେବ। ଦ, 1 2 3 4 5 ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟାଟି କେତେ? ତା ଭିତରେ ସବୁଠାରୁ ବଡ଼ କିଏ ନା ବଡ଼ ହେଉଛି 5। ତା ଭିତରୁ ବଡ଼ ହେଉଛି 5। ଧ, 1 2 3 4 ଓ 5 ମଧ୍ୟରେ ସବୁଠାରୁ ସାନ ସଂଖ୍ୟାଟି କେତେ? ଆ ଭିତରେ ସବୁଠାରୁ ସାନ କିଏ? 1। 9, 3ର ପର ସଂଖ୍ୟାରେ କେତେ ମିଶାଇଲେ 5 ହେବ? 3ର ପର ସଂଖ୍ୟା କେତେ? 4। 4ରେ କେତେ ମିଶିଲେ 5 ହେବ ନା 4ରେ 1 ମିଶିଲେ 5 ହେବ। ପ, 2 ଓ 4ର ମଝି ସଂଖ୍ୟାରେ କେତେ ମିଶାଇଲେ 5 ହେବ? 2 ଓ 4 ମଝିରେ କିଏ? 2 4 ମଝିରେ 3। ତ 3ରେ କେତେ ମିଶିଲେ 5 ହେବ? 3 ଅଛି, ଆଉ କେତେ ମିଶିଲେ 5 ହେବ ନା 3ରେ 2 ମିଶିଲେ 5 ହେବ। ଫ, ତୁମ ପାଖରେ 4ଟି କାଠି ଅଛି। ମୁଁ ତୁମକୁ ଆଉ ଗୋଟିଏ କାଠି ଦେଲି, ତେବେ ତୁମ ପାଖରେ କେତୋଟି କାଠି ହେଲା ଗଣି କୁହ। ନା ତୁମ ପାଖରେ 4 ଥିଲା, 4ଟି କାଠି ଆଉ ଗୋଟିଏ କାଠି, ତାହେଲେ ମିଶିଲେ କେତେଟା ହେବ? 5ଟି କାଠି। ବ, ତୁମ ପାଖରେ 3ଟି କଦଳୀ ଥିଲା। ତୁମ ବାପା ତୁମକୁ 1ଟି କଦଳୀ, ତୁମ ମା ତୁମକୁ 1ଟି କଦଳୀ ଦେଲେ, ତେବେ ତୁମ ପାଖରେ କେତୋଟି କଦଳୀ ହେଲା? 3ଟି କଦଳୀ ଥିଲା, 3 ଆଉ ଗୋଟେ କଦଳୀ ବାପା ଦେଲେ 4, 4 ଆଉ ଗୋଟେ ମା ଦେଲେ 1, ମିଶିଲେ କେତେ ହେବ? 4 1 5, 5ଟି କଦଳୀ। ଭ, ଗୋଟିଏ ଫୁଲ ଚାଙ୍ଗୁଡ଼ିରେ ଦୁଇଟି ମନ୍ଦାର ଫୁଲ ଥିଲା। ରାମ ସେଥିରେ ଆଉ ଦୁଇଟି ମନ୍ଦାର ଫୁଲ ଆଣି ରଖିଲା ଓ ହରି ସେଥିରେ ଆଉ ଗୋଟିଏ ମନ୍ଦାର ଫୁଲ ରଖିଲା। ତେବେ ସେଇ ଫୁଲ ଚାଙ୍ଗୁଡ଼ିରେ ମୋଟରେ କେତୋଟି ଫୁଲ ହେଲା? ନା ଗୋଟେ ଚାଙ୍ଗୁଡ଼ିରେ କେତେଟି ଥିଲା? ଦୁଇଟି ମନ୍ଦାର ଥିଲା। ରାମ ସେଥିରେ ପୁଣି ଆଉ ଦୁଇଟି ଆଣି ରଖିଦେଲା। ତ ଦୁଇ ଅଛି, ଦୁଇ ଦୁଇ ମିଶିଲେ କେତେ ହେଲା? ଚାରି। ହରି କ'ଣ କଲା? ଆଉ ଗୋଟେ ଆଣି ରଖିଦେଲା। ତାହେଲେ ଆଉ ଗୋଟେ ଏକ ମିଶିଲେ କେତେ ହେଲା? ଚାରି ଏକ ପାଞ୍ଚ। ତାହେଲେ ମୋଟ କେତୋଟି ଫୁଲ ହେଲା? ନା ପାଞ୍ଚଟି ଫୁଲ ହେଲା। ଏସବୁ ଗଣିତ ହେଉଛି ଧାରା ଗଣିତ। ଆକୁ ଏମିତି ଆମେ ପଢ଼ି ପଢ଼ିକା, ପ୍ରଶ୍ନ ଗୁଡ଼ିକ ପଢ଼ିକି ଧାରାରେ ଲେଖିବା। 6 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। 1 ଯୁକ୍ତ 1 ସମାନ କେତେ? ନା 1ରେ 1 ମିଶିଲେ କେତେ? 1ରେ 1 ମିଶିଲେ 2। 1ରେ 1 ମିଶିଲେ 2। 2 ଯୁକ୍ତ 1 ସମାନେ, 2 ଯୁକ୍ତ 1 ସମାନେ 3। 3 ଯୁକ୍ତ 1 ସମାନ କେତେ? 3ରେ 1 ମିଶିଲେ 4। 4 ଯୁକ୍ତ 1 ସମାନେ, 4 ଯୁକ୍ତ 1 ସମାନେ 5। 2ରୁ 2 ଫେଡ଼ାଣ 1 ସମାନ କେତେ? 2 ଫେଡ଼ାଣ 1 ସମାନେ 1। 2ରୁ 1 ଗଲେ 1। 3 ଫେଡ଼ାଣ 1 ସମାନ କେତେ? ନା 3ରୁ 1 ଗଲେ 2। 3 ଫେଡ଼ାଣ 2 ସମାନ କେତେ? ନା 3ରୁ 2 ଗଲେ 1। 4 ଫେଡ଼ାଣ 1 ସମାନ କେତେ? 4 ଫେଡ଼ାଣ 1 ସମାନ 3। 4 ଫେଡ଼ାଣ 2 ସମାନ କେତେ? ନା 4ରୁ 2 ଗଲେ କେତେ? 2। 4 ଫେଡ଼ାଣ 3 ସମାନ କେତେ? 4ରୁ 3 ଗଲେ 1। 5 ଫେଡ଼ାଣ 1 ସମାନ 5ରୁ 1 ଗଲେ 4। 5 ଫେଡ଼ାଣ 2 ସମାନ କେତେ? 5ରୁ 2 ଗଲେ କେତେ ରହିବ? 3। 5 ଫେଡ଼ାଣ 3 ସମାନ ଡ୍ୟାସ୍। 5 ଫେଡ଼ାଣ 3 ଗଲେ କେତେ ହେବ? 2। 5 ଫେଡ଼ାଣ 4 ସମାନ କେତେ? 5 4 ଗଲେ 1। ଆମେ ଏଇସବୁ ଫେଡ଼ାଣ ଗଣିତକୁ ଆମେ ଆମ ଆଙ୍ଗୁଠି ମାଧ୍ୟମରେ ସହଜ କରିପାରିବା। ଏବେ ଆମେ ଅନ୍ୟାନ୍ୟ ପ୍ରଶ୍ନ କ'ଣ ହେଇପାରିବ ଆ ଭିତରୁ ଆମେ ଏବେ କରିବା। ଅନ୍ୟାନ୍ୟ ପ୍ରଶ୍ନ। ଅନ୍ୟାନ୍ୟ ପ୍ରଶ୍ନ କ'ଣ ହେଇପାରିବ? ନା ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କରେ ଦେଇଛି, 1 ଠାରୁ 5 ପର୍ଯ୍ୟନ୍ତ ଚାରୋଟି ସଂଖ୍ୟା ଅଛି। 1 ଠାରୁ 5 ପର୍ଯ୍ୟନ୍ତ ଚାରୋଟି ସଂଖ୍ୟା ଅଛି, ଠିକ୍ ନା ଭୁଲ? ନା ଭୁଲ, କାରଣ 1 ଠାରୁ 5 ପର୍ଯ୍ୟନ୍ତ ପାଞ୍ଚଟି ସଂଖ୍ୟା ଅଛି। ଖ, 5ର ପୂର୍ବ ସଂଖ୍ୟା 4 ଅଟେ। 5ର ପୂର୍ବ ସଂଖ୍ୟା 4 ଅଟେ, ଠିକ୍ ଅଛି, ତେଣୁ ଠିକ୍ ଚିହ୍ନ ଦେବା। ଗ, 3ରେ 1 ମିଶାଇଲେ 5 ହେବ। 3 ଅଛି, 3ରେ ଆଉ 1 ମିଶାଇଲେ 5 ହେବ? ନା ଭୁଲ, 3ରେ 1 ମିଶାଇଲେ 4 ହେବ, ଏଇଟା ଭୁଲ ଅଛି। ପାଞ୍ଚ, ଘ, ପାଞ୍ଚଟି 1 ମିଶିଲେ 4 ହେବ। ପାଞ୍ଚଟି 1, 1 1 5, 5 ଥର ମିଶିଲେ କେତେ ହେବ? 5 ହେବ, ଠିକ୍ ଅଛି, ଠିକ୍। ଉଁ, ଚାରୋଟି କାଠିରେ ଏକଟି କାଠି ମିଶିଲେ ପାଞ୍ଚଟି କାଠି ହେବ। ଚାରୋଟି କାଠି ଅଛି, ଆଉ ଗୋଟେ ମିଶିଲେ କେତୋଟି ହେବ? ନା ପାଞ୍ଚଟି କାଠି ହେବ, ଏଇଟା ଠିକ୍ ଅଛି। ଏମିତି ଆମେ ବିଭିନ୍ନ ପ୍ରଶ୍ନ, ବହି ଭିତରେ ପ୍ରଶ୍ନ ଛଡ଼ା ଅନ୍ୟାନ୍ୟ ପ୍ରଶ୍ନ, ଠିକ୍ ଭୁଲ, କ ସ୍ତମ୍ଭ ଖ ସ୍ତମ୍ଭ, ରେଖାଙ୍କିତ ପଦକୁ ବଦଳାଇ ଠିକ୍ ଲେଖ, ଏମିତି ଆମେ ସବୁ କରିପାରିବା। ଖାଲି ବହି ପ୍ରଶ୍ନ ଛଡ଼ା ଏସବୁକୁ ଆମେ ସବୁ କରିପାରିବା।